ନମସ୍କାର, 8 8 8 6, ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ବି ବିରୋଧ। ମୁସଲମାନଙ୍କୁ କେଉଁଠି ଖୋଲାଖୋଲି ତ ଆଉ କେଉଁଠି ନୀରବ ପ୍ରତିବାଦ। ରାଜ୍ୟରେ ଅଛନ୍ତି ପ୍ରାୟ 10 ଲକ୍ଷ ମୁସଲମାନ। ଅଶାନ୍ତ ଆସାମ, ତ୍ରିପୁରା। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଥମିବା ନା ନେଉନି ଭଙ୍ଗାରୁଜା ଏବଂ ଜଳାପୋଡ଼ା। ପୋଲିସର ଫାଙ୍କା ଗୁଳିଚାଳନା, ସେନାର ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ଅଧିକାର ସୁନିଶ୍ଚିତ ରହିବା ନେଇ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ହେବ ନ୍ୟାୟିକ ଯାଞ୍ଚ। ତିନିଜଣିଆ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକର। 6 ମାସ ଭିତରେ ଦେବେ ତଦନ୍ତ ରିପୋର୍ଟ। ସେପଟେ ଅଯୋଧ୍ୟା ରାୟ ବିରୋଧରେ ସବୁ ରିଭ୍ୟୁ ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ବିଶ୍ୱର 28% ଗରିବ ଭାରତରେ। 36 କୋଟିରୁ ଅଧିକ ଭାରତୀୟ ଗରିବ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2019ର ରିପୋର୍ଟ। 129ତମ ସ୍ଥାନରେ ଭାରତ। 2018ରେ ଥିଲା 130ତମ ସ୍ଥାନରେ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। କାର୍ଯ୍ୟକାରୀ ହେବ 9ଟି ପ୍ରକଳ୍ପ। ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଭଲ ମତାମତ ଆସିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ, ନେଗେଟିଭ୍ ଫିଡବ୍ୟାକ୍ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲ୍ ସେଣ୍ଟର, ଫିଡବ୍ୟାକ୍ ସେବା ଓ କାଳିଆ ଅଭିଯୋଗରେ ପୋର୍ଟାଲର ଶୁଭାରମ୍ଭ। ପୁଅର ଜନ୍ମଦିନରେ ମୃତ୍ୟୁଦୂତ ସାଜି ଆସିଲା ଟ୍ରକ୍। ଅନୁଗୁଳରେ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଫେରିବା ବେଳେ ଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଲିସରେ ଅଟକ ଅଛି ଟ୍ରକ୍ ଡ୍ରାଇଭର। କେନ୍ଦ୍ରାପଡ଼ା ଜିଲ୍ଲା ମହାନଗଳା ଗାଁର ସୁଶ୍ରୀ ପ୍ରିୟଦର୍ଶିନୀ ଗାଁ ରାସ୍ତା ନିର୍ମାଣ ପାଇଁ ଭିଡ଼ିଲେ ଅଣ୍ଟା। ଟ୍ୱିଟ୍ ଜରିଆରେ ଜଣାଇଥିଲେ ସାଂସଦ ଅନୁଭବ ମହାନ୍ତିଙ୍କୁ। ସଂସଦ ଭବନରେ ଅନୁଭବଙ୍କ ସହ ହେଲା ସୁଶ୍ରୀଙ୍କ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ କଥା ହେଲେ ସାଂସଦ ଅନୁଭବ।